ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକିଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ଦେଖିଲେ, ଆମର ତ ଅଶୌଚ ଚାଲିଛି, ପୂଜା ବିଧି ଯେହେତୁ ମୁଁ କରୁନି, ମୋତେ ବହୁତ ଦୁଃଖ ଲାଗୁଛି, ଖରାପ ବି ଲାଗୁଛି। କାହିଁକିନା ଅଶୌଚ ବାରମ୍ବାର ହେବା ଯୋଗୁରୁ ପୂଜା ବି ମୋର ସେପଟେ ବିଘ୍ନ ଘଟିଥାଉଛି, ମୋତେ ଭଲ ବି ଲାଗୁନି। ଏମିତି ଚାଲିଛି ମୋର। ଆଜି ଭାବିଲି ମାଆଙ୍କ ବିଷୟରେ କିଛି କହିବି, କାହିଁକି ନା ମାଆ ତ ଜାଣିଥିବେ, ଏବେ ଚୈତ୍ର ମାସ ଚାଲିଛି ଆମର ଓଡ଼ିଆ ମାସ ଅନୁସାରେ ଏଇଟା ହେଲା ଚୈତ୍ର ମାସ। ଆଉ ଚୈତ୍ର ମାସରେ ମାଆଙ୍କର, ମଙ୍ଗଳା ମାଆଙ୍କର ବ୍ରତ କରନ୍ତି, ମାଆଙ୍କୁ ପଣା ଦିଆଯାଏ ଚୈତ୍ର ମାସରେ। ଏମିତି ସବୁ ପ୍ରକାର ପୂଜାବିଧି ଥାଏ। ଆଉ ନବରାତ୍ରି ମଧ୍ୟ, ଚୈତ୍ର ନବରାତ୍ରି ମଧ୍ୟ ପାଳନ କରନ୍ତି। ଆଉ ସେଇଟା ମୁଁ ଆପଣମାନେ ସମସ୍ତଙ୍କୁ ଆଜି କହୁଛି, ଚୈତ୍ର ମାସ ମଙ୍ଗଳବାର ବ୍ରତ ଆଉ କିଏ କହିଥିଲେ, କିଏ କରିଥିଲେ, କ'ଣ ସେଥିରେ ଲାଭ ପାଇଥିଲେ, କ'ଣ ଫଳ ପାଇଥିଲେ। ଆଉ ଏଇ ବ୍ରତ କରିବା ପାଇଁ ନିଜେ ମା ହିଁ କହିଥିଲେ, ମଙ୍ଗଳା ମା। ଆଉ କାହାକୁ କହିଥିଲେ ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍ ତ ନିହାତି ଭାବରେ କରିବେ, କମେଣ୍ଟରେ ଜୟ ମା ମଙ୍ଗଳା ବୋଲି ନିହାତି ଭାବରେ ଲେଖିବେ। ପୁଣି ଥରେ କହୁଛି ସମସ୍ତଙ୍କୁ ଜୟ ମା ମଙ୍ଗଳା। ଆଜି ମଙ୍ଗଳା ମାଆଙ୍କ ବିଷୟରେ କିଛି ମୁଁ କହିବା ପୂର୍ବରୁ ସମସ୍ତଙ୍କୁ କହୁଛି, ମାଆଙ୍କ ଉପରେ ଭରସା ଆଉ ବିଶ୍ୱାସ କର, ଆଗକୁ ଚାଲ। ଯେତେବେଳେ ଚୈତ୍ର ମାସ, ଖରା ତ ପ୍ରବଳ ରହୁଥିଲା, ଜାଣିଥିବେ ସମସ୍ତେ। ଏବେ ଚୈତ୍ର ମାସ ତ ଜାଣିଥିବେ, ଓଡ଼ିଆ ମାସ ଅନୁସାରେ ଚୈତ୍ର ମାସ ବି ଖରା ହେଉଛି ଏବେ। କିନ୍ତୁ ଆଗ ଦେଖୁଥିବେ ବହୁତ ଖରା ବି ରହୁଥିଲା। କିନ୍ତୁ ଚୈତ୍ର ମାସ, ବୈଶାଖ ମାସ ଯେଉଁ କୁହନ୍ତି ଝାଞ୍ଜି ବୋହେ ବୋଲିକିରି, ସେ ସମୟରେ କୋଳି, କେନ୍ଦୁ, କଇଠ, ପଣସ, ଆମ୍ବ ସବୁ ପାଚେ। କିନ୍ତୁ ମା ଭାବିଲେ, ଏତେ ବଡ଼ ଖରା ହେଉଛି, ଆଉ ମୁଁ ଯିବି ଗାଁ ଆଡ଼େ ଟିକେ ବୁଲି ଆସିବି, ମାନେ ଗ୍ରାମ ଗାଁକୁ, ମାନେ ଘର ଘର ବୁଲିକି ଆସିବି। ମୋ ନିଜ ରୂପକୁ ତ୍ୟାଗ କରି ଅନ୍ୟ ଗୋଟେ ରୂପ ନେଇକି କୋଳି, କେନ୍ଦୁ, କଇଠ ସବୁ ନେଇକିରି ଯିବି କହିକି ମା ସେଇଠୁ ମନସ୍ଥ କଲେ। ପ୍ରଥମେ ମୁଁ ରଜା ଘର ଆଡ଼କୁ ଟିକେ ଯିବି, କାହିଁକି ନା ଯଦି ରାଣୀ ହାବୁଡ଼େ ମୁଁ ପଡ଼ିଯାଏ, ରାଣୀ କିଛି ମୋଠୁ ମାନେ ଜିନିଷ କିଛି ସଂଗ୍ରହ କରିବ, ଆଉ ତାକୁ ଟିକେ ଆଶୀର୍ବାଦ ଦେବି, ତାର କିଛି ସନ୍ତାନ ସନ୍ତତି ନାହିଁ ବୋଲି ମନ ଦୁଃଖରେ ରହୁଛି। ଏଇଟା ମନରେ ଭାବିକି ମା ସେଇଠୁ ଆସିଲେ। ମା ନିଜର ବସ୍ତ୍ର ପରିତ୍ୟାଗ କରିକି ମଳିନ ବସ୍ତ୍ର ଗୋଟେ ପିନ୍ଧିଲେ, ଗୋଟେ ଝୁଡ଼ି ମାନେ ଗୋଟେ ଟୋକେଇ ଧରିଲେ। ସେଇ ଟୋକେଇରେ ଅଳ୍ପ କିଛି କେନ୍ଦୁ, କୋଳି, ମାନେ ବରକୋଳି, ଖଜୁରୀ କୋଳି ସବୁ, କଇଠ ସବୁ ଧରିକି ମା ଆସିଲେ। ମା ଆସିଲା ପରେ ସେଠୁ ମା ଜାଣିଥିବେ, ମାଆର ମୂଲ୍ୟ କିଏ ବୁଝନ୍ତିନି, କିନ୍ତୁ ମା ସମସ୍ତଙ୍କୁ ବୁଝେ। ମା ଗୋଟେ ଏମିତି ଯେ ଆମର ମାନେ ଯଦି ଛୁଆମାନେ ଖାଇନାହାନ୍ତି, ନିଜେ ନ ଖାଇକି ଆମକୁ ମା ଖୁଆଇବେ। କିନ୍ତୁ ମା ବିଷୟରେ ଆଉ କ'ଣ ବା ମୁଁ ଆପଣମାନଙ୍କୁ କହିବି, ସମସ୍ତେ ତ ଜାଣିଥିବେ ମାଆର ମୂଲ୍ୟ କ'ଣ। ସେଥିପାଇଁ ମା ହେଉଛି ଅମୂଲ୍ୟ। ସେମିତି ମା ସେମିତି ଆସିଲେ, ଆସିକି ପ୍ରଥମେ ରଜା ଘରକୁ ଗଲେ। ରଜା ପ୍ରଜା ଲୋକ ତ ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ ଘର ଭିତରେ ହିଁ ରୁହନ୍ତି। ଆଉ ସେଇଠୁ ସେମାନେ ତାଙ୍କର ଯେଉଁ ଅନ୍ୟ ଲୋକମାନେ ଆସିଲେ, ଆସିକି ମାଆଙ୍କୁ କହିଲେ, କୁଆଡ଼େ ଆସେ? ନା, ମୁଁ କୋଳି, କେନ୍ଦୁ, କଇଠ ସବୁ ବିକିବା ପାଇଁ ଆସିଛି, କି ରାଣୀ ମାଆଙ୍କୁ ଟିକେ କହୁନାହାନ୍ତି କିଣିବେ। କହିଲୁ ସେଇମାନେ କହିଲେ, ନା ନା, ତମେ ତ ଏତେ ଅସିନା ଦେଖାଯାଉଛ, ଆମ ରାଣୀ ମା କ'ଣ ଆପଣଙ୍କଠୁ ଏଇ ସାମାନ କ'ଣ କିଣିପାରିବେ? କହିଲେ, ନାଇଁ, ଟିକେ ଡାକ। କହିଲକୁ ସମସ୍ତେ ମନା କରିଦେଲେ। ସେଇଠୁ ମା ସେଇଠୁ ପଳେଇଲେ। ମା ମଙ୍ଗଳା ଯାଇକିରି ଚଣ୍ଡାଳ ସାହିକି ଗଲେ। ଚଣ୍ଡାଳ ସାହିକି ଆମେ ଗଲାବେଳୁ ଜଣେ ଚଇତି ନାମରେ ଜଣେ ସ୍ତ୍ରୀ ଲୋକ ଥିଲେ। ସେଠି କହିଲେ, ଝିଅ, ତୁ କ'ଣ କିଣିବୁ? ସେଇ ଚଇତି ନାମ ବ୍ୟକ୍ତି, ସେ ସ୍ତ୍ରୀ ଜଣକ କହିଲେ, କ'ଣ ଆଣିଛ ମା? କହିଲେ, ମୁଁ କୋଳି, କେନ୍ଦୁ, କଇଠ, ଆମ୍ବ ସବୁ ନେଇକିରି ଆସିଛି, କେଉଁଟା କିଣିବୁ କହୁନୁ? କହିଲେ, ହଉ ମା ରଖ, ମୁଁ କିଣିବି। କହିଲେ, ମୁଁ ଏତେ ଅସିନା ଦେଖାଯାଉଛି, ଏତେ ମଳିନ ବସ୍ତ୍ର ପିନ୍ଧିଛି, ଆଉ ତୁ ମୋଠୁ ମୋତେ କିଛି ତୋତେ ଖରାପ ଲାଗୁନି, ମୋଠୁ କିଣିବା ପାଇଁ ତୁ ଚାହୁଁଛୁ? କହିଲା, ମା, ମଣିଷ ତ ସବୁ ସମାନେ, ଅସିନା, ସଫା ସୁତୁରା ସବୁ କ'ଣ ସେମିତି କିଛି ନାହିଁ ମା। ମଣିଷକୁ ଆମେ ଘୃଣା କରିବାଟା ସବୁଠୁ ହିଁ ପାପ। କାହିଁକି ନା ମଣିଷ ଆମେ ଯଦି ଜନ୍ମ ନେଇଛୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖିବା। ମୁଁ ବି ମଣିଷ, ଆପଣ ବି ଗୋଟେ ମଣିଷ। ସଫା ସୁତୁରା ମଳିନ ବସ୍ତ୍ର କେମିତି, ଭଗବାନ ଯାହାକୁ ଯେମିତି ଦେଇଛନ୍ତି ନା। ସେଇଠୁ ମା ତରଳି ଗଲେ, କାହିଁକି ନା ମା ମନ ସମସ୍ତେ ଜାଣିଥିବେ। ମା ଛୁଆମାନଙ୍କୁ ଗାଳି କରୁଥିବେ, ଛୁଆମାନେ ଯେତେବେଳେ ଟିକେ ମନ ଦୁଃଖ କରିବ, ମାଟା ସେତେବେଳେ ମା ମନ ତହଳିଯିବ। ସେମିତି ମା ତ, ଆଉ ମାଆଙ୍କ ବିଷୟରେ କ'ଣ ବା କହିବି। ସେମିତି ମା ସେଇଠୁ କ'ଣ କଲେ, ତା ଉପରେ ପୁରା ମାନେ ଚଇତି ନାମକ ଯେଉଁ ବ୍ୟକ୍ତି ଚଣ୍ଡାଳୁଣୀ, ତାକୁ କହିଲେ, ଠିକ୍ ଅଛି, ତୁ କିଣେ। କିଣିଲା। ମାଆକୁ ମା ସେଇଠି ମା ମଙ୍ଗଳା କହିଲେ, ତୋର ଛୁଆମାନେ କାହିଁ ଦେଖାଯାଉନାହାନ୍ତି? କହିଲେ, ତୋ ଗେରସ୍ତ, ମାନେ ଗେରସ୍ତ ବୋଲି କହିବେ ନା। କହିଲେ, ନାଇଁ ମା, ଆଉ ମୋ ଗେରସ୍ତ ଯାଇଛନ୍ତି କାମ କରିବାକୁ, ଆଉ ମୋ ଛୁଆ ପିଲା କିଛି ନାହିଁ।
କହିଲେ, ଆଉ ତୁ ମଙ୍ଗଳବାର ବ୍ରତ କରୁନୁ? କହିଲେ, ମା, ମୋର ତ ମୁଁ ମଙ୍ଗଳବାର ବ୍ରତ କାହା ପାଇଁ କରିବି? ମୋର ତ ସନ୍ତାନ ସନ୍ତତି କିଛି ନାହିଁ, ମୁଁ ତ ଦେଖିଲେ ଖାଲି ଗରିବ, ମୁଁ କେଉଁଠୁ କ'ଣ ନେଇକି ଆସିବି ଯେ ଆଉ ମୁଁ ମଙ୍ଗଳବାର ବ୍ରତ, ଚୈତ୍ର ମଙ୍ଗଳବାର ବ୍ରତ କରିବି? କହିଲେ, ଠିକ୍ ଅଛି, ତୁ କିଛି ନାହିଁ, ତୋ ଭାଗ୍ୟ ଅନୁସାରେ ତୁ ଯେତିକି କରିବୁ କରେ, ସେମିତି କିଛି ନାହିଁ। ଯଦି ତୋର ସନ୍ତାନ ନାହିଁ, ସନ୍ତାନ ନିହାତି ଭାବରେ ହେବ, ମାନେ ନିଷ୍ଠାର ସହିତ କରେ। କହିଲେ, ହଉ ଠିକ୍ ଅଛି ମା, ମୋର ଯଦି ସନ୍ତାନ ହେବ ତାହେଲେ ମୁଁ ସବୁ ହିଁ କରିପାରିବି। କ'ଣ କେମିତି କରିବାକୁ ପଡ଼ିବ କହ। ନିଜେ ମା ମଙ୍ଗଳା ସେଇଠୁ କହିଲେ, ପ୍ରଥମେ କ'ଣ କରିବୁ, ତୁ ଜଲ୍ଦି ଟିକେ ଉଠି ପଡ଼ିବୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ, ନିଜର ସ୍ନାନ ଶୌଚ ସାରିବୁ। ସେଦିନ ଘର ଦ୍ୱାର ପୁରା ଓଳେଇକି ମାନେ ସଫାସୁତୁରା କରିବୁ, ଘର ଧୁଆ ଲିପା କରିବୁ। ଲିପା ଧୁଆ କରିକି ଦାଣ୍ଡ ପଟେ କ'ଣ କରିବୁ, ମୁଣ୍ଡୁଳା ଦେବୁ, ନାଲି ମାନେ ମାଟିରେ ମୁଣ୍ଡୁଳା ଦେଇକି ସେପଟେ କିଛି ପଣା ବାଢ଼ିବା ପାଇଁ ଗୋଟେ ମାନେ ଯେମିତି କଳସ ଟାଇପ୍ର ସେଠି ମାଟିରେ ବନେଇ ଦେଇଥିବୁ। ଆଉ ଯେଉଁଠି ମାଆଙ୍କୁ ବସେଇବୁ, ଆଉ ସେ ମାଆଙ୍କର ଫଟୋ କି ମୂର୍ତ୍ତି ଗୋଟେ ବସେଇବୁ, ମାଆଙ୍କୁ ଲାଲ ଓଢ଼ଣୀ ଗୋଟେ ଦେଇଦେବୁ। ମାଆଙ୍କର ଯାହା ନାଲି ଫୁଲରେ, ମା' ତ ହେଉଛି ଫୁଲ ବାୟାଣୀ, ଫୁଲ ଟିକେ ଦେଇଦେବୁ। ଆଉ ତୁ ଶକ୍ତି ଅନୁସାରେ ଯାହା ଭୋଗ ଦେବୁ, ମାଆକୁ ପଣା ଟିକେ ଦେଇଦେଲେ ମା' ଖୁସି ହେଇକିରି ତୋତେ ମାନେ ତୋତେ ବର ଦେଇଦେବେ। ଏମିତି ଯେମିତି ମା ନିଜେ ହିଁ କହିଲେ। କହିକି ସେଇଠି ଚୈତି ନାମକ ଯେଉଁ ସ୍ତ୍ରୀ ଜଣକ ଥିଲେ, ସେଇ ବ୍ରତକୁ ସେଇ ମଙ୍ଗଳବାର ଦିନଠୁ ଷ୍ଟାର୍ଟ କଲା। 5 ପାଳି ମଙ୍ଗଳବାର ବ୍ରତ ପଡ଼ିଥିଲା। 5 ପାଳି ଯାକ ନିଷ୍ଠାର ସହିତ ଚୈତି କରିଲା ସେଇ ବ୍ରତକୁ ମାଆଙ୍କର। ମା ପୁରା ଖୁସି ହେଇଗଲେ। ହେଲା ପରେ ଚୈତ୍ର ମଙ୍ଗଳବାର ବ୍ରତ ଯେତେବେଳେ ଶେଷ ହେଲା ପରେ ସେଇ ଚୈତି ନାମକ ବ୍ୟକ୍ତି, ଯେଉଁ ସ୍ତ୍ରୀ ଜଣକ ମା ହେବାକୁ ଗଲା। ଯେତେବେଳେ ମା ହେଲା, ମା ହେଇସାରିଲା ପରେ ତାର ଝିଅ, ପୁତ୍ର ସନ୍ତାନ ଆଉ ଝିଅ ମିଶିକି 5 ଜଣ ହେଲେ। ହେଲା ପରେ ଛୋଟ ସେମାନେ ପିଲାମାନେ ବଡ଼ ବଡ଼ ହେଇ ହେଇଗଲେ। ହେଲା ପରେ ଚୈତି ଯେଉଁ ସ୍ତ୍ରୀ ଜଣକ ଥରେ ବାହାରକୁ ଯାଉଥିଲା, ସେଇ ଯେଉଁ ରାଜା ବାହାରେ ବସିଥିଲା। କହିଲା, ଆଜି ମୁଁ ଏଇ ଆଣ୍ଠୁଗୁଡ଼ା ରାଜାର ମୁହଁ ଦେଖିଲି, ଆଜି କେଉଁଠି ଖାଇବାକୁ ମିଳିବନି। ସେଇ କଥା ଜଣକ ସେଇ ରାଜାଙ୍କ କାନରେ ପଡ଼ିଲା। ରାଜା ସେଇଠୁ କ'ଣ କଲେ, ମାନେ ମନ ଦୁଃଖରେ ତାର ପ୍ରଜାମାନଙ୍କୁ ପଠେଇଲେ, ଯାଇଲୁ ଚୈତି ଯୁଆଡ଼େ ଯାଉଛି ତୁ ତା ପଛେ ପଛେ ଗଲ, ଆଜି କ'ଣ ଚୈତି ମୋତେ ଏମିତି କଲା, ତାକୁ କ'ଣ ଆଜି ଖାଇବାକୁ ମିଳିବନି ମୋ ମୁହଁ ଦେଖିଲା ପରେ? ସେଇଠୁ ତା ପ୍ରଜାମାନେ ଗଲେ। ସେଇ ଦିନ ସାରା ଚୈତି ଆଜି କିଛି ଖାଇନି, ପାଣି ମଧ୍ୟ ତାକୁ ମିଳିଲାନି। କହିଲା, ସତରେ ରାଜା, ଆଜି ଚୈତି କିଛି ବି ଖାଇନି, ପାଣି ମଧ୍ୟ ତାକୁ ମିଳିନି। ସେମିତି ସେଇଠୁ ମନ ଦୁଃଖରେ ରହିଲା। ଠିକ୍ ଅଛି, ଏମିତି କହିକିରି ଚୈତି ପାଖକୁ ସେଇଦିନ ତା ପରଦିନ ଆସିଲା ରାଜା। କହିଲା, ଚୈତି, ଆଉ ମୁଁ ଗୋଟେ କଥା ପଚାରିବି, ତୁ କହିବୁ? କହିଲା, କ'ଣ କହୁନ। ସେଇଠୁ ରାଜା ଆସିଲା ଯେତେବେଳେ ଗୋଟେ ମାନେ ରାଜା ଯେଉଁଠି ଆସିବ ଗୋଟେ ଚଣ୍ଡାଳ ଘରକୁ, ରାଣୀ ତ ପୁରା ଡରି, ସରି, ଚଣ୍ଡାଳୁଣୀ ତ ଡରିଯିବ ନା। ସେ ଚୈତି ଡରି ଯାଇଥିଲା। କ'ଣ ହେଲା, ଆପଣଙ୍କ ପାଖକୁ ମୁଁ ଯାଇଥାନ୍ତି, ମୁଁ କ'ଣ ଭୁଲ କରିଦେଇଛି କି, ମାନେ ମୁଁ ଯେଉଁ କଥାଟା କହିଲି ରାଜା କ'ଣ କନରେ କ'ଣ ପଡ଼ିଯାଇଛି କି, ଏମିତି ଭାବିକି ସେଇଠି ପୁରା ଚୈତି ଦୁଃଖ ପୁରା ଡରି ଯାଇଥିଲା। କହିଲା, ନାଇଁ କିଛି ନାହିଁ, ଆଉ କ'ଣ ହେଇଛି କହ। ସେଇଠୁ ରାଜା ଜଣକ କହିଲା, କ'ଣ ହେଇଛି ତୁ କହ। କହିଲା ପରେ କହିଲା, ତୁ ଆଜି ମୋତେ ଏଇଟା ମାନେ ତୁ ଯେଉଁ 5ଟା ପୁତ୍ରକୁ ନେଇକି ତୁ ଯେଉଁ ଗର୍ବ କରୁଛୁ, ଯେଉଁ ଅହଙ୍କାର କରୁଛୁ, ଆଉ ତୋର ସେଇ 5 ପୁତ୍ର ଆଉ ରହିବେନି। କହିଲେ, ମୁଁ କ'ଣ ଭୁଲ କରିଛି? କହିକି ସେଇଠୁ କ'ଣ କଲେ, ମାଆଙ୍କୁ ସେଇ ପୁରା ଡରି ଯାଇଛି ଚୈତି ଜଣକ ବ୍ୟକ୍ତି। ରାଜା ତ ଯାହା ଶାସନ, ରାଜା ଶାସନ ଜାଣିଥିବେ ତ, ରାଜା ଯାହା ହିଁ କରିବ ତାହା ହିଁ ହେବ। ସେଇଠୁ ରାଜା ଡରି, ସେଇ ଯେଉଁ ଚୈତି ଜଣକ ସ୍ତ୍ରୀ ଲୋକ ଡରିଗଲା। ଡରିକି ସେଇଦିନ ମାଆଙ୍କର ଥିଲା ମଙ୍ଗଳବାର, ସେଇଦିନ ହିଁ ସେଇ 5 ପୁଅ ଯାକୁ ତାର ମାରିଦେଲା। କିଏ? ରାଜା। 5 ପୁଅ ଯାକୁ ସେଇଟା ମାରିଲା। ମାଆଙ୍କ ପାଖକୁ ସେଇ ଗଲା, ଗୁହାରି କଲା। ଗଲା ପରେ ସେଇ ଯେଉଁ ମାଆଙ୍କ ପାଖରେ ଯିଏ ଗୁଆ ସ୍ଥାପନ କରୁଥିଲା, ମାଆଙ୍କୁ ଯେଉଁ ଯାହା ମାଆଙ୍କ ପାଖରେ ମାଆଙ୍କର ଯେଉଁ ପ୍ରତିମା ଫଟୋ ରଖିଥିଲା, ସବୁକୁ ସେଇ ଭକ୍ତିର ସହିତ ସେ ଧୋଇକି ସେ ଗୁଆକୁ ସେ ପାଣି ଯାକୁ ଛିଞ୍ଚିଲା ପରେ ତାର 5ଟି ଯାକ ପୁଅ ଜୀବିତ ହେଇଗଲେ। କାହିଁ ମା' ଯେଉଁଠି ଅଛନ୍ତି କାହାକୁ ଡର? ମାଆର ପଣତ ଯେଉଁଠି ଅଛି କାହାକୁ ଡର? କିଛି ଡର ନାହିଁ ନା। ସେମିତି 5 ଜଣ ବ୍ୟକ୍ତି ତାର ପୁଅ ଯାକ ବଞ୍ଚିଗଲେ। ରାଜାର କାନରେ ପୁଣି ପଡ଼ିଗଲା। କହିଲେ, ଏଇଟା ଗୋଟେ କେମିତି ଅସମ୍ଭବକୁ ସମ୍ଭବ ହେଲା, ଆକୁ ମୁଁ କ'ଣ କରିବି? ଆକୁ କ'ଣ କରି ମାନେ ହାଣି ଦେଲା ପରେ ସିନା ଆକୁ ଯଦି କିଏ ଯୋଡ଼ିଦେଲା, କିନ୍ତୁ ଆକୁ ମୁଁ ମାନେ ଯେଉଁ କହନ୍ତିନି ଢିଙ୍କିରେ କୁଟିବ ଶିଳରେ ଛେଚିବ, ଆଜିକୁ ସେମିତି ହିଁ କରିବି। ସେମିତି କଲା ପରେ ମଧ୍ୟ ତା ପୁଅମାନେ ସେମିତି ମା ମଙ୍ଗଳା ସେଠୁ ବଞ୍ଚେଇ ଦେଲେ। ବଞ୍ଚେଇଲା ପରେ ସେଇ ରାଜା ଜଣକ ପୁଣି ଥରେ ଆସିଲା, ତୁ କେମିତି ଏଇ ଯାକ ଅସମ୍ଭବକୁ ସମ୍ଭବ କରିପାରୁଛୁ କହ।
ସେଇ ଚଇତି ବ୍ୟକ୍ତି ଜଣକ କହିଲା, ମୋ ମା ଅଛନ୍ତି ମୋ ପାଖରେ, ମା ମଙ୍ଗଳା, ମୁଁ ମା ମଙ୍ଗଳାଙ୍କର ବ୍ରତ କରୁଛି। ଆଉ ମା ମଙ୍ଗଳାଙ୍କର ବ୍ରତ କରିବା ଯୋଗୁରୁ ଆଜି ମୁଁ ପାଞ୍ଚ ପୁତ୍ରର ସନ୍ତାନର ଜନନୀ ହେଇପାରିଛି। ଆଉ ସେଇଠୁ କହିବାରୁ କେମିତି କରୁଛୁ? ସେ ରାଜା ନିଜେ ହିଁ ପଚାରିଲା, କହିଲା କେମିତି କରୁଛୁ କହ। ସେଇ ରାଜା ଜଣକ ସେଇ ଚଣ୍ଡାଳ ଘରେ ହିଁ ମାଆଙ୍କର ବ୍ରତ ଆରମ୍ଭ କଲା, ମାନେ ଚୈତ୍ର ମଙ୍ଗଳବାର ବ୍ରତ ରାଜା ସେଇଠୁ ଆରମ୍ଭ କଲା। ପାଞ୍ଚ ପାଳି ନିଷ୍ଠାର ସହିତ କଲା। ରାଜା ମଧ୍ୟ ମାନେ ପୁତ୍ର ସନ୍ତାନର ତାଙ୍କୁ ପ୍ରାପ୍ତି ହେଲା ପୁତ୍ର ସନ୍ତାନ। ସେମିତି ସେଇଠୁ ରାଜା ବି ମାଆଙ୍କୁ, ସେଇଠୁ ମାଆଙ୍କର ନାଁ ହେଲା ବିଖ୍ୟାତ ଚଇତି ମଙ୍ଗଳବାର। ପ୍ରଥମେ ଚଇତି ନାମକ ବ୍ୟକ୍ତି ଜଣକ ସେଇ ମଙ୍ଗଳବାର ବ୍ରତକୁ କରିଥିଲେ ନିଷ୍ଠାର ସହିତ। ତାଙ୍କେ ମଧ୍ୟ ସନ୍ତାନ ନଥିଲା ଯେ ସେଇଠୁ ସନ୍ତାନ ହେଲା। ରାଜା ମଧ୍ୟ, ରାଜାର ସନ୍ତାନ ନଥିଲା, ରାଜାଙ୍କର ମଧ୍ୟ ସନ୍ତାନ ହେଲା। ମାଆଙ୍କର ଏତେ ବିଖ୍ୟାତ ହେଲା ଯେ ଚୈତ୍ର ମାସ ମଙ୍ଗଳବାରଟା ବହୁତ ମୂଲ୍ୟବାନ ବୋଲି ମାନାଗଲା। ଆଉ ମାଆଙ୍କୁ ଯଦି ପଣା ଭୋଗ ଯଦି ଟିକେ ଦେଇ ଦେଉଛନ୍ତି, ମା ପୁରା ଖୁସି ହେଉଛନ୍ତି। ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି, ମାଆଙ୍କର ବ୍ରତଟା କର। ମା ହେଉଛନ୍ତି ଦୟାଳୁ ମା। ତ ମାଆଙ୍କର କଥା ମୁଁ ଆପଣମାନଙ୍କୁ ଆଉ କ'ଣ ବା କହିବି। ଯେତିକି ପାରୁଛନ୍ତି, ଯେତିକି ଆପଣମାନେ କିଛି ନାହିଁ, ଆପଣମାନେ ରୁଟି, ପରଟା, ସୁଜି ଉପମା ଯାହା ବି କରିକିରି ଖାଇପାରିବେ। କିନ୍ତୁ ପ୍ରଥମେ ସେଦିନ ଜଲ୍ଦି ଟିକେ ଉଠି ପଡ଼େ, ନିଷ୍ଠାର ସହିତ ମାଆଙ୍କର ଚୈତ୍ର ମଙ୍ଗଳବାର ବ୍ରତକୁ କରିବେ। ଯାହା ମାନସିକ ଥିବ, ଯଦି ଆପଣମାନଙ୍କର ଭାଇ କୁଆଡ଼େ ଚାଲିଯାଇଛି, ବାପା କୁଆଡ଼େ ଚାଲିଯାଇଛି, ଆପଣମାନେ ବହୁତ କଷ୍ଟରେ ଅଛନ୍ତି, ଆପଣମାନେ ବହୁତ ଦୁଃଖରେ ଅଛନ୍ତି, ମାଆକୁ ଟିକେ ଡାକିଦିଅ, ମା ଗୁହାରି ଶୁଣିବେ। ସତରେ ମୋର ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ ଦୁନିଆରେ ସମସ୍ତେ ଜାଣିଥିବେ, ବାପା ମାଆଠୁ ଦୁନିଆରେ ବଡ଼ ଆଉ କିଛି ନାହିଁ। ସେଥିପାଇଁ ଚୈତ୍ର ମଙ୍ଗଳବାର ବ୍ରତକୁ ସମସ୍ତେ ନିଷ୍ଠାର ସହିତ କର। ଆଉ ଦେଖିବେ ମା ଆପଣମାନଙ୍କର ଅସମ୍ଭବକୁ ସମ୍ଭବ କରିବେ। ଆଉ ଏମିତି ନାହିଁ କେଉଁ କାମ ଆପଣମାନଙ୍କର ହେବନି, ନିହାତି ଭାବରେ ହେବ। ମାଆଙ୍କୁ ବିଶ୍ୱାସ କର ଆଉ ମାଆଙ୍କୁ ଭକ୍ତି କର, ଦେଖିବେ ମା ଆପଣମାନଙ୍କର ଜୟ ଜୟକାର କରିଦେବେ। ଆଉ ସମସ୍ତଙ୍କୁ ମୁଁ କହୁଛି ଯେ ସବୁ ଭାଇ ଭଉଣୀମାନଙ୍କୁ ମାନେ ପ୍ରଥମେ ବାପା ମାଆକୁ ଟିକେ ସମ୍ମାନ ଦେଇ ଶିଖ, କାହିଁକି ନା ବାପା ମାଆଠୁ ବଡ଼ ଦୁନିଆରେ ଆଉ କିଛି ନାହିଁ। ସବୁଠୁ ହେଲା ଆମର ଆମକୁ ନିଜେ ଆମ ବାପା ମା ଆମ ତାଙ୍କେ ନ ଖାଇକି ଆମକୁ ଖାଇକି ବଡ଼ କରିଛନ୍ତି। ସେ ପ୍ରଥମେ ଆମେ ବାପା ମାଆକୁ ପ୍ରଥମ ଜାଗାଟା ଦେବା, ତାପରେ ଯାଇକି ଆମେ ଭଗବାନଙ୍କୁ ପୂଜିବା। ସେମିତି ଆଉ ଦେଖିଲେ ଚୈତ୍ର ମାସ ମଙ୍ଗଳବାର ବ୍ରତର କେତେ ନିଷ୍ଠାର ସହିତ ଚଇତି କରିଥିଲା, କେତେ ଜୟ ଜୟକାର ହେଲା। ଆପଣମାନେ ବି କରନ୍ତୁ, ଅସମ୍ଭବକୁ ସମ୍ଭବ ହେଇପାରିବ ଆଉ ହଜିଲା ଜିନିଷ ପାଇପାରିବେ। ଜୟ ମା ମଙ୍ଗଳା।